ନବୀନଙ୍କୁ ନୀତିଶଙ୍କ ପ୍ରଶଂସା। ଛାପ ଛାଡ଼ିଛନ୍ତି କାର୍ଯ୍ୟଶୈଳୀ, ବ୍ୟକ୍ତିତ୍ୱ ଏବଂ ନେତୃତ୍ୱରେ। ବ୍ୟକ୍ତିତ୍ୱରେ ଭିନ୍ନ ଦଳର ନେତା ମଧ୍ୟ ପ୍ରଭାବିତ। ବଢୁଛି ନବୀନଙ୍କ ଲୋକପ୍ରିୟତା। ନୀତିଶଙ୍କ ପ୍ରଶଂସା ପରେ ଟ୍ୱିଟରରେ ନବୀନ କରୁଛନ୍ତି ଟ୍ରେଣ୍ଡ। ଲୋକାଭିମୁଖୀ ଯୋଜନା, ନିର୍ମଳ ଭାବମୂର୍ତ୍ତି ସହିତ ଯୁଗାନ୍ତକାରୀ ପଦକ୍ଷେପ, ଦଳୀୟ ରାଜନୀତିରୁ ଉପରକୁ ଉଠି ରାଜ୍ୟ ଏବଂ ଦେଶ ସେବାରେ ସବୁବେଳେ ସମର୍ପିତ। କଥା କମ୍ କହି କାମ ଅଧିକ କରନ୍ତି। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଅଦୃଶ୍ୟ କରୋନା, ସବୁକୁ ସଫଳତାର ସହିତ ମୁକାବିଲା କରି ଦେଶ ପାଇଁ ରୋଲ୍ ମଡେଲ ସାଜିଛନ୍ତି ନବୀନ। ଏକଥା ବାରମ୍ବାର ଜାତିସଂଘଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଶଂସାରେ ହୋଇଛନ୍ତି ଶତମୁଖ। ଏବେ ପୁଣି ଜାତୀୟ ଗଣମାଧ୍ୟମରେ ଭିନ୍ନ ରାଜନୈତିକ ଦଳର ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ନବୀନଙ୍କ ବ୍ୟକ୍ତିତ୍ୱ, ପ୍ରଶାସନିକ ଦକ୍ଷତାକୁ ଜାତୀୟ ଗଣମାଧ୍ୟମରେ ଭୁରି ଭୁରି ପ୍ରଶଂସା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରରେ ନବୀନଙ୍କ ଦୂରଦୃଷ୍ଟି ତାଙ୍କୁ ଜଣେ ଭିନ୍ନ ରାଜନୀତିଜ୍ଞର ପରିଚୟ ଦେଇଛି ବୋଲି ନୀତିଶ କହିଛନ୍ତି, ଯାହା ଶାସକ ଦଳକୁ ଉତ୍ସାହିତ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜଣେ ଅନନ୍ୟ ରାଜନୀତିଜ୍ଞ। ରାଜନୀତିରେ ମାନବ ସେବାକୁ କିଭଳି ଭାବରେ ସ୍ଥାନ ଦେଇ ମଧ୍ୟ ରାଜନୀତି କରାଯାଇପାରିବ ଆଉ ପାୱାର ପଛରେ ଦୌଡ଼ିବା ଦରକାର ନାହିଁ, ସେଇଟା ସମସ୍ତେ ସବୁ ପଲିଟିକାଲ ପାର୍ଟିର ଲୋକେ ଯେଉଁମାନେ ପଲିଟିକ୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିଖିବାର ଅଛି।
24 ବର୍ଷ ଭିତରେ ସାରା ଦେଶରେ ନବୀନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଜ୍ୟ ପାଇଁ ତାଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ବି ପ୍ରଶଂସା କରିବାକୁ ପଛାଇ ନାହାନ୍ତି ନୀତିଶ। ରାଜନୀତିରେ ବି ନବୀନ ଷ୍ଟଲୱାର୍ଟ। ଜଣକ ପରେ ଜଣେ ଜାତୀୟ ସ୍ତରର ନେତା ଏବଂ ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତା ନବୀନଙ୍କୁ ପ୍ରଶଂସା କରିଛନ୍ତି। କାରଣ ଓଡ଼ିଶା ଯେଭଳି ସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିଛି, ତାହା ଅନ୍ୟ ନେତାଙ୍କୁ ପ୍ରଭାବିତ କରିଛି।
ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ନବୀନଙ୍କ ସମ୍ପର୍କରେ, ଏ ନିଶ୍ଚିତ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଭିନ୍ନ ରାଜନୈତିକ ଦଳର ନେତା ହେଇକି ଜଣେ ନୀତିଶ କୁମାର ଯେତେବେଳେ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ଆର ଗୋଟେ ଭିନ୍ନ ଅର୍ଥ ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବରେ ଆର ଗୁରୁତ୍ୱ ମଧ୍ୟ ରହିଛି ବୋଲି ଆମେ ବିବେଚନା କରିବା। ଆଜି ହକିକୁ ନେଇକି ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଉଛି, ସେଥିରେ କେବଳ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ପ୍ରଶଂସା କରାଯାଉନି, ଏଥିରେ ଓଡ଼ିଶା ମଧ୍ୟ ପ୍ରଶଂସିତ ହେଉଛି।
ନବୀନ ପଟ୍ଟନାୟକ ହେଉଛନ୍ତି, he is a politician with a difference. Truly he is a politician with a difference. ଦେଖନ୍ତୁ, ଗତ 24 ବର୍ଷ ହେଲାଣି ସେ ଚିଫ୍ ମିନିଷ୍ଟର ରହିଛନ୍ତି। 24 ବର୍ଷ ଭିତରେ ଥରେ ବି ଗୋଟେ ପର୍ସନାଲ ଆଲିଗେସନ୍, କରପସନ୍ ଆଲିଗେସନ୍ ହେଉ କି ଅଦରୱାଇଜ୍ କୌଣସି ପ୍ରକାର ଆଲିଗେସନ୍ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଆସିନାହିଁ।
ରାଜନୀତିରେ ପ୍ରବେଶ ସମୟରେ ବିଜୁବାବୁଙ୍କ ପୁଅ ଭାବରେ ତାଙ୍କର ଥିଲା ଲୋକପ୍ରିୟତା। ଗତ 24 ବର୍ଷ ଭିତରେ ନିଜର କାର୍ଯ୍ୟଶୈଳୀ ଏବଂ ଦକ୍ଷତାରୁ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ନବୀନ। ସବୁଠୁ ବଡ଼ କଥା ହେଲା, ସେ ବିରୋଧୀଙ୍କ ସମାଲୋଚନାରେ ବିବ୍ରତ ହୁଅନ୍ତି ନାହିଁ କି ପ୍ରଶଂସାରେ ପ୍ରଭାବିତ ହୁଅନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।